ଆପଣ ଦେଖୁଛନ୍ତି STV news Odisha 24।
ମଞ୍ଚ ଜିନ୍ଦାବାଦ, ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଜିନ୍ଦାବାଦ, ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଜିନ୍ଦାବାଦ। ବାବା ପୂର୍ଣ୍ଣେଶ୍ୱର ମହାଦେବ।
ମୁଁ ଶ୍ୱେତା ପାଲ, ସବ୍ ଟ୍ରେଜେରୀ, ଝାରପୋଖରିଆ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ଆଜି ଯେଉଁ ଦୀପଦାନ କଲେ, କ'ଣ ଉଦ୍ଦେଶ୍ୟ ଅଛି?
ଆଜି ଆମେ ମୟୂରଭଞ୍ଜ ସବ୍ ଡିଭିଜନ, ରାଇରଙ୍ଗପୁର ସବ୍ ଡିଭିଜନର ଡିଷ୍ଟ୍ରିକ୍ଟର ସବୁ ଭାଇ ଭଉଣୀ, ଅମଲା ଭାଇ ଭଉଣୀମାନେ ଆସିକି ଏଠି ବାବା ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିରରେ ଦୀପଦାନ କଲୁ। ତାଙ୍କୁ ମଧ୍ୟ ଆମ ଦୁଃଖଟି ଜଣେଇଲୁ ଏବଂ ଆଜିକୁ 13 ଦିନ ହେଲାଣି ଆମେ ସମସ୍ତେ ମିଶିକି ଷ୍ଟ୍ରାଇକ୍ରେ ବସିଛୁ। ଆଉ ସରକାରକୁ ଏକମାତ୍ର ଆମର ଅନୁରୋଧ ଯେ ଆମର ଲେଭେଲ୍ 4ରୁ ଲେଭେଲ୍ 9 ପର୍ଯ୍ୟନ୍ତ ଆମ ଦରମାଟି ବଢ଼େଇ ଦିଆଯାଉ।
ମଞ୍ଚର ଆବାହକ। ଆଜି ଆମେ ରାଇରଙ୍ଗପୁରଠାରେ ବାବା ପୂର୍ଣ୍ଣେଶ୍ୱର ମହାଦେବଙ୍କ ମନ୍ଦିରରେ ଏକ ସମୂହ ଦୀପ ପ୍ରଜ୍ୱଳନ କଲୁ। ଏହାର ଉଦ୍ଦେଶ୍ୟ, ଆଜି ଆମେ 13 ଦିନରେ ପଦାର୍ପଣ କଲୁ ଆମ ଦାବି ନେଇକି ଆନ୍ଦୋଳନର 13 ନମ୍ବର ଦିନ। କିନ୍ତୁ ସରକାର ଇତିମଧ୍ୟରେ କୌଣସି ସକାରାତ୍ମକ ପଦକ୍ଷେପ ନ ନେଇଥିବାରୁ ତାଙ୍କରି ଉଦ୍ଦେଶ୍ୟରେ ତାଙ୍କୁ ସଦ୍ବୁଦ୍ଧି ମିଳୁ, ଭଗବାନ ଆମର ପ୍ରାର୍ଥନା ଶୁଣନ୍ତୁ, ଏହି ଉଦ୍ଦେଶ୍ୟରେ ଆମେ ପ୍ରଦୀପ ପ୍ରଜ୍ୱଳନ କଲୁ। ଏବଂ ଆଗାମୀ ଦିନରେ ଆଶା କରୁଛୁ ସରକାର ଅତି ଶୀଘ୍ର ଆମର ଦାବିଟିକୁ ପୂରଣ କରନ୍ତୁ, ଯେଉଁଥିପାଇଁ କି ଆମେ ଆନ୍ଦୋଳନରୁ ଓହରି ଜନସାଧାରଣଙ୍କ କାର୍ଯ୍ୟ ପୂର୍ବପରି ସମ୍ପାଦନ କରିବାର ସୁଯୋଗ ପାଉ। ଏବଂ ଜନସାଧାରଣ ଏଥିପ୍ରତି ଯେଉଁ ଅସୁବିଧାରେ ପଡ଼ୁଛନ୍ତି ଆମେ ଦୁଃଖିତ, କିନ୍ତୁ ଜନସାଧାରଣଙ୍କ ଏଇ ଅସୁବିଧାକୁ ଦାୟୀ ହେଉଛନ୍ତି ସରକାର। ସରକାର ଯଦି ଆଜି ଆମ ଦାବିଟି ପୂରଣ କରନ୍ତେ, ନ୍ୟାଯ୍ୟ ଦାବି ଗୁଡ଼ିକ, ତାହେଲେ ଆମେ ସରକାରଙ୍କ ପାଖରେ ଚିରଋଣୀ ହୁଅନ୍ତୁ। ଧନ୍ୟବାଦ।
ପ୍ରତିଟି ଖବର ଆମେ ପହଞ୍ଚେଇବୁ ଆପଣଙ୍କ ପାଖରେ। ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, STV news Odisha 24।